ନୂଆ ନୂଆ
ମୋ ନନା ସିଆଡ଼େ ଫଟୋ।
ଚକ୍ଷୁ ନଥିଲେ ଚକ୍ଷୁ ଦାନ ଜ୍ୟୋତି ଏମତେ ମହିମା ବୁଝିବା ମନ ନାହଟି ଅନିର।
ସେ କିଶୋର କୁମାର, ଇଏ ଲତା ମଙ୍ଗେଶକର।
ଶୁଣିଲା ଦଣ୍ଡ ପାଇଲା ବୁଝିବା ବନକ ଆଜ୍ଞା ହୋଇଲା।
ହଁ।
ଆଉ ପୁରୁଣା ମାନେ ବୁଢା ବୁଢୀ ଲୋକ ନା।
ହଁ, ସିଏ ସିଆଡ଼େ ନନା ସିଆଡ଼େ କିଶୋର କୁମାର, ଇଏ ଲତା ମଙ୍ଗେଶକର।
ବିଚାର ନାହିଁ ମୋର ଦୋଷ କ୍ଷମା କର ଗୋସାଇଁ।
ରିଙ୍କି କଣ ପାଇଲା?
ହାଁ।
କଣ ତା ସାନ ଭଉଣୀ?
ହାଁ।
କଣ୍ଠ ତାଙ୍କର।
ଇଏ ତ କଣ୍ଠ ଟ୍ରାନ୍ସଫର ହେଇଛି।
ଲତା ସ୍ୱର୍ଗକୁ ପଳେଇଲେ।
ସେ ନନା ସିଆଡ଼େ ଆମର କିଶୋର କୁମାର।
କିଶୋର କୁମାର ପୁରୁଣା।
ଏକ ଦେଶରେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢ଼ିଲା, ବହୁତ
କିଶୋର କୁମାର ଲତା ମଙ୍ଗେଶକର କମ୍ପିଟିସନ ଚାଲିଛି।
ବ୍ରାହ୍ମଣୀ ମନରେ ବିଚାର କଲା।
ଯେଠି କମ୍ପିଟିସନ ଚାଲିଛି।
ଏ ଯେବେ କାଲି ହୋଇବି, ଏ ଓଷା ଗୋଟିକା ମୁହିଁ କରିବି। ଏମନ୍ତ କହି ସେ ବାହାର ହୋଇ ଓଷା କୋଠିରେ ମିଳିଲେ ଯାଇ ଶୁଣି ମିଳିଲା।
ଆମର ଏଇଟା କୁନି।
ଫୁଲ ପାଣି ଦେଇ ତିଥି ଉପରେ ପୁତ୍ରମାନେ।
କେତେ ପାଣ୍ଡର ଲଗେଇଛି ଇଏ ବାପା, କେତେ ପାଣ୍ଡର।
ଆନନ୍ଦ ମନେ ସେ କୋଳରେ ଧରି ପୁତ୍ରକୁ ଛାଡ଼ି କହିଲା ସମସ୍ତ ଜନରେ ପରତେ।
ପାଠ ପଢିବା ଗଲାଣି ଅଙ୍ଗନବାଡି
ଯାଇଥିଲି। ମା ଯାଉଛି।
ଆମେ ବୋଉ କହୁଥିଲା ଯିବ ପରା। ଓହୋ।
ପୁଣି ତା ପୁତ୍ରକୁ ଧରାଇ ଆଣି ଅତି ଦନ୍ତରେ ତାକୁ ଚିରାଇଣ ସମୁଦ୍ରେ ମିଳିନି ଦେଲେ କଣ। ଏହି ମତି କେତେ ଥରରେ କଲା, ପୁତ୍ରମାନଙ୍କୁ ମାରି ନ ପାରିଲା। ରାଜା ବୋଇଲା।
ତମେ ଭାଇରାଲ ହବ, ତମେ ଭାଇରାଲ ହବ, ତମେ ଭାଇରାଲ ହବ।
ଏ ସେ ଶୁଣିନି ଲତା ମଙ୍ଗେଶକର।
ତମ ସ୍ୱର ଭାଇରାଲ ହବ।
ଏ ଖୁଡି କଣ କହିଲା? ସଞ୍ଜୁ ଖୁଡି, କାଞ୍ଚନାନୀ।
ତମ ସ୍ୱର ଭାଇରାଲ ହବ।
ହଁ, ମତେ ଥଣ୍ଡା ହେଇକି।
ଲତା ମଙ୍ଗେଶକର।
ସିଏ ଆମର ଯୋଉ ରାଜ କଣ?
କିଶୋର କୁମାର।
କିଶୋର କୁମାର।
ମୋ ନନା ସିଆଡ଼େ କିଶୋର କୁମାର।
ତୁ ଲତା ମଙ୍ଗେଶକର।
ତମେ ଲତା ମଙ୍ଗେଶକର।
ମୁଁ କଣ ଜାଣୁଛି କଣ ମତେ କଣ ମୁଁ ଜାଣିଛି?
ଆଉ ଲତା ମଙ୍ଗେଶକର ରିଟାୟାର୍ଡ ଗଲାଣି ସଂସାରରୁ।
ମୁଁ ଜାଣିଛି ଲୋ, ମତେ କହୁଛି ବୁଢୀ ଲୋକ।
ଆଉ ତମେ ଇଆଡ଼େ ଗାଉଥିଲ, ନନା ସିଆଡ଼େ ଗାଉଥିଲେ।
ସୁନାମଧନ୍ୟ ଗାୟିକା।
ଗାୟିକା ମରୁନାହାନ୍ତି।
ତମେ ପା ତାଙ୍କ ମିମିକ୍ରି କରିଥିଲ ଏଠି।
ସେଟା କଣ୍ଠଟାକୁ ମାନିବାକୁ ପଡିବ ନା ତୋର। ସିଏ ରାଜ କଣ?
ଯୋଉ ଆମ ସିତୁର ମାଉସୀ କାଞ୍ଚନ, କାଞ୍ଚନ କିଏ ଗାଇବେ? କାଞ୍ଚନ ଗାଇବେ।
ସିଏ କିଶୋର କୁମାର, କିଶୋର କୁମାରଙ୍କର ସରିନି।
କୁଆଡ଼େ ଭଗତରୁ ଦେଖି ଯାଇଥିଲି ଯେ ଠାକୁର ମଙ୍ଗଳ ଦେଇଛନ୍ତି ଆଉ ଠାକୁର ବୁଝେଇ।
ଯୋଉ ବର୍ଷା ବୋଉ ହେରିକା ଆସିନାହାନ୍ତି।
କାହାର କାହାର?
ବୁଦ୍ଧିବତା ଆଉ ଖୁଦୁରୁକୁଣୀ ଥା ଥାକି ଥା ବୁଧି ବାବା ନା ଥା ଏମିତି ଅଲଗା ଅଲଗା ଫଟୋ ଅଲଗା। ଇଏ ତ ଗୋଟେ ଥାକି ମାରିକି ଟାଙ୍ଗି ଫଟୋ ଅଲଗା ଅଲଗା।
ଠିକ ହେଇଯାଇଛି। ଇଏ ଯୋଉ ଆଜି ଆଣୁଛନ୍ତି କଦଳୀ।
ଏ ସେଉରା କେଡ଼େ ବଡ଼ ଟେମ୍ଫ ବାହାରିଛି। ଏ ସେଉଟାର କେଡ଼େ ବଡ଼ ଡେମ୍ଫ।
ସେତେବେଳେ କେଡ଼େ କେଡ଼େ ହେଇଥିଲା ଫଟୋ, ବଡ ବଡ ଫଟୋ ନା? ଛୋଟ ବଡ ମିଳୁଥିବ ଯେ।
ବୁଧି ବାମନ ବଳିକି ପାତାଳକୁ ଚାପୁଛନ୍ତି। ବୁଧି ବାମନ ବଳିକି ଚାପ।
ତାଙ୍କର ତିନିଟା ଗୋଡ।
ଗୋଟେ ଗୋଡ଼ ଉପରକୁ।
ଗୋଟାକରେ ପାତାଳ ଏ ଯୋଉ।
ବୁଧି ବାମନ କୋଉ ମା? ବିଷ୍ଣୁ।
ବିଷ୍ଣୁ।
ବାମନ ଅବତାର ହେଇଛନ୍ତି ପରା।
ବୁଧି ବାମନ ସେ।
ଆସିକି କେମିତି ମଙ୍ଗଳା ଫୁଲ ଲଗୁଛି, ଏଇ ଯୋଉ ମନ୍ଦାର ଲଗେଇବେ।
ବୁଧି ବାମନ, ଯୋଉ ବାମନ ଅବତାର ଏଗୁଟାକ ତାଙ୍କର ବଳିକି ପାତାଳ।
ଏଟା ଗୋଟେ ଠି ବାନ୍ଧି ଦେଇଛନ୍ତି।
ଏଟା ଭଲ ଇଏ ନୁହଁ, ବର୍ଷା ନୁହଁ, ବର୍ଷା ଝନ ଝନ ଶୁଭିବ।
ଏ ଶୁଭୁଛି ଘଣ୍ଟ ସବୁ।
ମିଟିଂ କଣ ପାଖକୁ କହିଲେ?
ଆରେ ତମ ବୋଉ ଗୁଡାକୁ ପୂଜେଇବେନି, ବଲଦେଇବେନି।
ହେଁ?
ଆଉ ସବୁ କଲୁ ଶେଷ ପାଳି।
ଶେଷ ପାଳି କରିବ।
ଆଜି ପଡ଼ିବ।
କଣ କରିବ?
ଆଜି କଣ କିଏ ଆସିନାହାନ୍ତି, କଣ କରୁଛନ୍ତି ସବୁ?
ହଁ, ମାଇକିନା।
ସେ ଏ ପାଳି କରିନି, ଛାଡ଼ିଦେଲା। ଆର ପାଳି ଶେଷ ପାଳି କରିବ। ଆଗ ଖୁଦୁରୁକୁଣୀ ସରିବ, ତାପରେ ଯାଇକି ନାଇଁ, ଆଗ ଖୁଦୁରୁକୁଣୀ ସରିବ। ପୂର୍ଣ୍ଣମୀ ଥିଲେ ହେଇଥାନ୍ତା, ପୂର୍ଣ୍ଣମୀ ରହୁନି। ପୂର୍ଣ୍ଣମୀ 7ଟା ଆଉ ସକାଳ 7ଟାରେ ଶେଷ ତୃତୀୟା ହେଇଯିବ, ମଳ ମାସ ହେଇଯିବ।
ହଁ ଯେ, ଆଉ କଣ ଦିନ କେମିତି କରିବେ? ସକାଳ 7ଟା ସବୁ କରିଦେବେ।
ସେଇଦିନ ଲାଷ୍ଟ ପାଳି ହବ ବୋଧେ।
ଲାଷ୍ଟ ପାଳି କରିଦେବେ।
ଚତୁର୍ଥ ପାଳି ନହେଲେ ହବ।
ହଁ, ଚାରି ପାଳି।
ଭଲ ତ ହେଲା ଆମର ଅଛି ଦିନକୁ ତୁ ଧୁଆ କରିଦେବୁ।
ହଁ, ଯଦି କରିଦେଇ ସକାଳୁ ଭୋରୁ ଭୋରୁ କରିଦେବ ଆଉ।